ନମଃ ଶିବାୟ। ଦେଖନ୍ତୁ, ଆମେ ଆସିକି କୁଶଳେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ଏବେ ଏଇଠି ଆମର ଦୀପ ଜଳା ହେବ। ଏଠି ମୁଁ ତା ପୂଜା ବିଧି ସବୁ କରି ନେଉଛି। ଏଠି ଚାଉଳ ଆଣିଥିଲି, ଚାଉଳରେ ଗୋଟେ ଓଁ କାଟିଦେଇ ଏଠି ନୂଆ ଦୀପ ମୁଁ ଆଣିଛି। ସେଠି ମୁଁ ତା ଦେହରେ ଘିଅ ଦେଇ ଲଗେଇଦେଲି। କୁଶଳେଶ୍ୱର ମନ୍ଦିର ତା ନାଁ ଦିଆହେଇଛି କାରଣ ଏହା କୁଶେଇ ନଦୀ କୂଳରେ ଅବସ୍ଥିତ, ସେଥିପାଇଁ ତାର ନାମ କୁଶଳେଶ୍ୱର ମନ୍ଦିର ଦିଆଯାଇଛି। ବୈତରଣୀ ନଦୀର କୁଶେଇ ନଦୀ ଗୋଟେ ଶାଖା ନଦୀ। ଏହି ମନ୍ଦିର କେନ୍ଦୁଝର ଡିଷ୍ଟ୍ରିକ୍ଟର ଦେଓଗାଁରେ ଅବସ୍ଥିତ। ଜାଗରରୁ 10 ଦିନ, ଜାଗର ଯେଉଁଦିନ ହେବ ସେଇଦିନ ଠାରୁ 10 ଦିନ ପର୍ଯ୍ୟନ୍ତ ଏଇ ଯାତ୍ରାଟା ପୁରା ଲାଗିକି ରୁହେ। ବହୁତ ବଡ଼ ଯାତ୍ରା ହୁଏ। ସବୁ ମୀନା ବଜାର, ସବୁ କିଛି ଦୋକାନ ବଜାର ସବୁ କିଛି ପଡ଼େ। ଆମେ ଏଠି ପୂଜା ସରିଲା ପରେ ଆମେ ଦେଖିନେବା, ମେଳା ବୁଲି ଆସିବା। ଏଠି ଦୀପ ଜାଳି ମହାଦୀପ ଉଠିଲା ପର୍ଯ୍ୟନ୍ତ ବସିବା ପାଇଁ ପଡ଼ିବ। ଏଇ ମନ୍ଦିର କ୍ୟାମ୍ପସ୍ ଭିତରେ, ମାନେ ମନ୍ଦିର ଭିତରେ ପ୍ରାୟ 2000ରୁ 2500 ଲୋକ ଏଇ ଭିତରେ ବସି ଦୀପ ଜାଳୁଛନ୍ତି। ମୁଁ ଏଇ ପାଖାପାଖିକି ଟିକେ ଦେଖେଇ ଦେଉଛି, ଦେଖିନିଅନ୍ତୁ। ମୋର ଏଇଠୁ କିଛି ପିତ୍ତଳ ଜିନିଷ କିଣିବାର ଅଛି, ଠାକୁର ପୂଜା ଜିନିଷ ଏଇଠୁ କିଣି ନେବା। ଜାଗରରେ ଦୀପ ଜାଳି ମୁଁ ଘରକୁ ପଳେଇଥିଲି, ଆଜି ପୁଣି ବୁଲିବା ପାଇଁ ଆସିଛି। ଏଇଠି ଗୋଟେ ଧୂଆଁ ବିସ୍କିଟ୍
तो मुझे पता चला कि मोराबादी में ऐसा कुछ नया रांची में मुझे लगा
ଶୀଘ୍ର ପାଟିରେ ପୁର। ପୁରା କାମ, ପୁରା ଗୋଟା ପାଟିରେ ପୁରା।
मुझे इस टाइप के कॉन्सेप्ट के बारे में नहीं पता, तो मैं काफी एक्साइटेड हूँ कि क्या है, क्या कुछ होने वाला है।
ପାଟିରେ ଆଉ ଶୀଘ୍ର ଶୀଘ୍ର।
देखते हैं कहाँ पे खुला है। अभी मैं ग्राउंड के बीचों बीच में हूँ और फुटबॉल स्टेडियम है रांची का, ये आप लोगों को पता होगा। तो फुटबॉल स्टेडियम के पास में ही शायद कहीं पे है, तो थोड़ा सा खोजना पड़ेगा। तो चलिए हम लोग मिलकर चलते हैं और देखते हैं टेस्ट स्मोक बिस्किट का मीठा है, नमकीन है, ठंडा है या ज़्यादा गर्म है, क्या कुछ है।
ଏମେ ଫୁଲ ତ ଉପରକୁ।
I am super excited. चलिए फ्रेंड्स, चलते हैं और ट्राई करते हैं।
ଯା।
ओके फ्रेंड्स, तो हम लोग जा रहे हैं और आशीष मेरे साथ में। हेलो आशीष। और हम लोग दोनों ने ही रेड रेड पहना हुआ है। और फ्रेंड्स।
ଏଥିରେ ମୋ ଝିଅକୁ ଧରିକି ମୁଁ ବସିଛି, ବସି ବହୁତ ଖୁସି ହେଇଯାଉଛି ଚାଲିଲା ବେଳକୁ। ବହୁତ ହସୁଛି, ବହୁତ ଖୁସି ହେଇଯାଉଛି, ତାକୁ ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ସେ ଆଜି ବସିଛି।
ଏ ତା କପୁର।
କଣ ନବୁ? ଆଉ
କୋଉଟା ନା ମା? ଆଣେ କୋଉଟା? ଏଇଟା। ଆଉ କୋଉଟା? ଏଇଟା।
ବା ଆଣେ, ଆଉ ଦିଅ ଏଇଠୁ ତିନି ପ୍ୟାକେଟ୍। ଆଉ ହାତ ନାଗନା। ହଉ ଲାଗିନା ମା। ସବୁରୁ ନୁହେଁ, ଏଇଟାରୁ ତିନିଟା, ସେଇଟାରୁ ତିନି ପ୍ୟାକେଟ୍ ଦେଇଦିଅ। ଧର ଧର, ନେ ମାକୁ ଦବୁ ନେଇକି। ନିଅ।
ଆଧା ଘଣ୍ଟା 45 ମିନିଟ୍। ହଉ ମା।
ଲାଷ୍ଟରେ ଯାତ୍ରା ବୁଲିକି ଆମେ ଅଲରେଡ଼ି ଘରକୁ ଏବେ ଫେରି ଆସିଲୁ। ସବୁ କ'ଣ କ'ଣ ସବୁ ଜିନିଷ ଆଣିଛି, ତୁମମାନଙ୍କୁ ସବୁ ଦେଖେଇବି। ତାର ଆଗେ ସବୁ ଜିନିଷ ଖୋଲି ନେଇକି ଦେଖିଲାଣି କ'ଣ କ'ଣ ସବୁ ଆଣିଛି। ଆସନ୍ତୁ ଦେଖିଦେବା ସବୁ କ'ଣ କ'ଣ ଆଣିଛନ୍ତି। ଏଇଠି ଝିଅ ତାର ଗୋଟେ ରାବିଟ୍, ଯେଉଁଠିକି ଗଲା ସବୁ ଜିନିଷ ଦେଖେଇଲା। ଏଇଟା ନେମି, ଗୋଟେ ରାବିଟ୍କି ଧଇଲା, ଏଇ ରାବିଟ୍ଟା ଆଣିଲା। ଆଉ ଗୋଟେ ଏଇଟା ଗୋଟେ ବଡ଼ ବାଡ଼ିଟେ, ଲାଇଟ୍ ଜଳୁଛି ସେ ବାଡ଼ିଟା। ଏଇଟା ଫୋଲ୍ଡିଂ ବି ହେଇପାରିବ। ଏଇଟା ଅମ୍ବ୍ରେଲା ଷ୍ଟାଇଲ୍ ହେଇଛି। ଏଇଟା ଗୋଟେ ପିଜନ୍, ଚାବି ମୋଡ଼ିଲେ ଏମିତି ଟିକ୍ ଟିକ୍ କରିକି ସିଏ ଚାଲିବ, ଖାଇବ। ଗୋଟେ ଲାଇଟ୍ ବାଲା ବଲ୍, ଦେଖନ୍ତୁ, ଘୁରେଇଲେ ଘୁରିବ, ଲାଇଟ୍ ଜଳିବ। ଏଇଟା ଗୋଟେ ଟ୍ରେନ୍, ଏଇଟା 30 ଟଙ୍କିଆ ହରେକ ମାଲରୁ ଟ୍ରେନ୍ଟା ଆସିଛି, 30 ଟଙ୍କା। ରାବିଟ୍ଟା 50 ଟଙ୍କା, ପିଜନ୍ଟା 80 ନା 80 ଟଙ୍କା। ଏଇଟା ଗୋଟେ ଫୋନ୍, ଫୋନ୍ଟା 50 ଟଙ୍କା। ଏଇଟା ହେୟାର କ୍ଲିପ୍ 40 ଟଙ୍କା। ଏଇଟା ରାଉଣ୍ଡ ବାଲା ହେଇଛି ଏମିତି ଇଲାଷ୍ଟିକ୍ର। ଆଉ ଗୋଟେ ହେୟାର କ୍ଲିପ୍, ଏଇଟା ବି 40 ଟଙ୍କା। ଏଇ ଗୋଲ୍ଡେନ୍ କଲର୍ର ଏଇଟା ଗୋଟେ ମେଟାଲ ଚୁଡ଼ି, ଏଇଟା 120 ଟଙ୍କା। ଏଇଟା ମୁଁ ଦେଖ, ମୁଁ ଯେମିତି ହାତରେ ନାଇଛି, ମୋତେ ଏଇ ଚୁଡ଼ିଟା ବହୁତ ପସନ୍ଦ, ସେଥିପାଇଁ ଏଇ ଚୁଡ଼ିଟା ମୁଁ ନେଇ ଆସିଲି। ଏଇଟା 100 ଟଙ୍କା। ଆଉ ଗୋଟେ ପିତ୍ତଳ ଥାଳି ଆଣିଛି ଠାକୁର, ଛୋଟ ଥାଳିଟେ, ଏଇଟା ବିଶାଖାପାଟଣା ନେଇକି ଯିବା ପାଇଁ। ଏଇଟା ଛୋଟଟେ, ଏଇଟା 250 ଟଙ୍କା। ତା ଭିତରେ ଛୋଟ ଛୋଟ ଗ୍ଲାସ୍, ଗ୍ଲାସ୍ଟା 40 ଟଙ୍କା। ଆଉ ଗୋଟେ ସେଟା ବି 50 ଟଙ୍କା, ଏଇଟା 50 ଟଙ୍କା ନେଲା। ଆଉ ଦୁଇଟା ବଇଁଶୀ, ଏଗୁଡ଼ା 20 ଟଙ୍କା ଲେଖା ଗୋଟା। ଏଇଟା ମାସ୍କ ଦୁଇଟା ଆସିଛି, ଗୋଟେ ହନୁମାନର ଆଉ ଗୋଟେ କାର୍ଟୁନର। ଆଉ ଏଇଟା ଗୋଟେ ବିନ୍ଦି, ବିନ୍ଦିଟା 10 ଟଙ୍କା। ଏ ଦେଖନ୍ତୁ, ହେୟାର କ୍ଲୋଜର୍ କେତେ ବଢ଼ିଆ ହେଇଛି 10 ଟଙ୍କାରେ, ତ ବହୁତ ବଢ଼ିଆ ଲାଗୁଛି। ଏଟା ବି ସେ 10 ଟଙ୍କା, ବହୁତ ବଢ଼ିଆ ହେଇଛି, 10 ଟଙ୍କିଆ ହରେକ।